ଦେଖନ୍ତୁ, ଆଜି ଏକ ମୁଁ ଟ୍ରିକ୍ ବତାଉଛି, ଯେଉଁଟା ସମସ୍ତଙ୍କୁ ଏ ଭିଡ଼ିଓ ଭଲ ଲାଗିବ। ଦେଖନ୍ତୁ, ଆପଣ ଯେଉଁ ସୁଧ ହିସାବ କରାଯାଏ, ଯେଉଁଟା ଯେ ଗାଉଁଲି ସୁଧ ହିସାବରେ, ଆପଣ ଗାଁରେ ଜଣଙ୍କ ପାଖରେ 10,000 ଟଙ୍କା ଆଣିଛନ୍ତି, 2 ଟଙ୍କା ହିସାବରେ ମାସକୁ କେତେ ଟଙ୍କା ସୁଧ ହେବ, ତାର ହିସାବଟା ମୁଁ ଆପଣଙ୍କୁ ବତାଉଛି। ଦେଖନ୍ତୁ, ପ୍ରଥମେ ଦେଖନ୍ତୁ, ତାର 10,000 ଟଙ୍କା ହେଲା ମୂଳଧନ, ଇଏ ହେଲା 2 ଟଙ୍କା ହେଉଛି ବା 2% କହିଲେ ଚଳିବ, 2% ଯେଉଁଟା ଏଟା ହେଉଛି ମାସକୁ, ମାନେ ଗୋଟେ ମାସକୁ କେତେ ପଡ଼ିଲା। ଦେଖନ୍ତୁ, ମୁଁ କହୁଛି ଖୁସି। ପ୍ରଥମେ ଆପଣ ମୂଳଧନ ଲେଖିବା 10,000। ମୂଳଧନ 10,000, ଆପଣଙ୍କ ପରସେଣ୍ଟ ହେଉଛି 2 ଟଙ୍କା, ସୁଧ ହେଉଛି 2%, ସୁଧ ତା 2% ଧରିପାରିବା। ତାପରେ ହେଉଛି ମାସକୁ ସୁଧ। ଏହାର ସୂତ୍ର ହେଉଛି PRT। P ହେଉଛି ପଇସା, ଆର୍ ହେଉଛି ରେଟ୍ ଅଫ୍ ଇଣ୍ଟରେଷ୍ଟ ବା ସୁଧ, ଯେଉଁଟା ଇଂଲିଶରେ କହନ୍ତି ଇଣ୍ଟରେଷ୍ଟ। PRT, T ହେଉଛି ଟାଇମ୍, ହେଉଛି ମାନେ ମାସକୁ ହେଉଛି ମାନେ ଟାଇମ୍, ଯେଉଁଟା କେତେ ମାସ ପାଇଁ ଆପଣ ନେବେ ଟାଇମ୍। ହିସାବ କରିବା। ଦେଖନ୍ତୁ, ଆପଣଙ୍କର ଇଏ ହେଲା। ତାପରେ 10,000କୁ 2ରେ ଗୁଣିବା, ମାସକୁ ସୁଧ ହିସାବ କରିବା ନା 2%ରେ। 10,000 ଇଣ୍ଟୁ 2% କ'ଣ କରିବା? ଦେଖନ୍ତୁ, 10,000 ଟଙ୍କା ପ୍ରଥମେ ଲେଖିବା ମୂଳଧନ ଇଣ୍ଟୁ 2 100ରେ ଗୁଣିବା। ଦେଖନ୍ତୁ, 2% ମାନେ 100 ଶତକଡ଼ା, ଯେଉଁଟା 100 ଶତକଡ଼ା ଅର୍ଥ 100, ଯେଉଁଟା 10,000, ଏ ଦୁଇଟା ଶୂନ କଟିଯିବ, ଏ ଦୁଇଟା ଶୂନ କଟିଯିବ। ଏ ଦେଖନ୍ତୁ, ରହିଲା 100 ଦୁନେ 200, 100 ଦୁନେ 200, ଯେଉଁଟା ଆପଣଙ୍କର ମନ୍ଥଲି ଆସିବ 200 ଟଙ୍କା। 2%, ଆପଣ 10,000 ଟଙ୍କା ଆଣିଛନ୍ତି, 2 ଟଙ୍କା ହିସାବରେ ବା 2% ହିସାବରେ ଆପଣଙ୍କୁ ପ୍ରତି ମାସ ଆପଣଙ୍କୁ 200 ଟଙ୍କା ଦେବାକୁ ପଡ଼ିବ। ଖାଲି ସୁଧ ଆପଣଙ୍କର 200 ଟଙ୍କା ମାସକୁ ଆସିବ। ଯଦି ଏଇ ମାସ ଯାକ ଯଦି ଥିବ 7 ମାସକୁ କେତେ, ଏଠି ଏବେ ଲେଖିଦେବ 7। ଯଦି ଗୋଟେ ମାସ ଜାଗାରେ ଯଦି କହିବ 2 ଟଙ୍କା ହିସାବରେ 7 ମାସକୁ କେତେ ଟଙ୍କା ହେଲା, କେମିତି ହିସାବ କରିବେ? ସେମିତି 200କୁ ହିସାବ କରିଦେବେ, 200 ମାସକୁ ଆଇଲା 200, 200 ଇଣ୍ଟୁ 7, ମାନେ 200କୁ 7ରେ ଗୁଣିଦେବେ, କେତେ ହେଲା ନା 14,000, 1400 ଟଙ୍କା। ଆପଣ ଯଦି ମାସକୁ ଏତିକି ଦେଲେ, ଆପଣ 7 ମାସକୁ 1400 ଟଙ୍କା ଦେବାକୁ ପଡ଼ିବ। 1400 ଟଙ୍କା ଦେଲେ, ଯଦି ଆପଣଙ୍କୁ କିଏ ପଚାରିଦେବେ ଯେ 1400 ଟଙ୍କା ମାସକୁ ହେଲେ ନା 6 7 ମାସ ଯଦି 1400 ଟଙ୍କା ହେଲା, ତାହେଲେ ମନ୍ଥଲି କେତେ ଆସିବେ? ମନ୍ଥଲି କେତେ ଆସିବ ନା 1400ରେ ଆପଣ 7କୁ ହରିଦେବେ, ଯେତିକି ହେବ ସେତିକି ହେବ। ଏଇ ହେଉଛି ତା'ର ସଠିକ୍ ଟ୍ରିକ୍, ଯେଉଁଟା ଯେଉଁ ଗାଉଁଲି ସୁଧ ଆଣୁଛନ୍ତି ତାର ଇଏ ସଠିକ୍ ହିସାବ।